ବଦଳିଗଲା ପଞ୍ଚମ ଟେଷ୍ଟ ପାଇଁ ଭାରତର ଟିମ୍ 11। ବର୍ତ୍ତମାନ କୁଲଦୀପ ଯାଦବଙ୍କୁ ମୌକା ଦେବା ପାଇଁ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଭାରତକୁ ଯେମିତି ହେଲେ ଜିତିବାକୁ ପଡ଼ିବ ପଞ୍ଚମ ଅଥବା ଅନ୍ତିମ ଟେଷ୍ଟ। ସେମିତି ଭାରତ 2-1ରେ ପଛୁଆ ଅଛି ଇଂଲଣ୍ଡ ଠାରୁ ଚଳିତ ସିରିଜରେ। ସ୍ପେଶାଲିଷ୍ଟ ସ୍ପିନର କୁଲଦୀପ ଯାଦବଙ୍କୁ ନିହାତି ଖେଳାଇବା ଦରକାର ଯଦି ଭାରତକୁ ଜିତିବାକୁ ପଡ଼ିବ। ପୂର୍ବତନ କ୍ରିକେଟର ସଞ୍ଜୟ ମଞ୍ଜରେକର ନିଜର ବୟାନ ଦେଇଛନ୍ତି। କୁଲଦୀପ ଯାଦବ ସମୁଦାୟ 13ଟା ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଭାରତ ପାଇଁ ଆଉ 56ଟା ୱିକେଟ୍ ନେଇଛନ୍ତି 3.55 ଇକୋନୋମିରେ। ଆଉ ଚାରିଥର ପାଞ୍ଚଟା ୱିକେଟ୍ ନେବାର ଅନୁଭବ ମଧ୍ୟ ଅଛି କୁଲଦୀପ ଯାଦବ ପାଖରେ ଟେଷ୍ଟ ମ୍ୟାଚ୍ରେ। ଶାର୍ଦ୍ଦୁଲ ଠାକୁର ଜାଗାରେ କୁଲଦୀପ ଯାଦବ ଖେଳିବେ ପଞ୍ଚମ ଟେଷ୍ଟରେ। ସେହିଭଳି କୁଲଦୀପ ଯାଦବ ସହିତ ଆକାଶଦୀପ ବି କମ୍ବ୍ୟାକ୍ କରୁଛନ୍ତି ପଞ୍ଚମ ଟେଷ୍ଟ ମ୍ୟାଚ୍ରେ। ଅନ୍ୟପଟେ ଫାଷ୍ଟ ବୋଲର ଜସପ୍ରୀତ ବୁମରା ଖେଳିବେ ନାହିଁ ପଞ୍ଚମ ଟେଷ୍ଟ ମ୍ୟାଚ୍। ଯଦି ବୁମରା ନ ଖେଳିବେ, ସେମିତିରେ ଆକାଶଦୀପକୁ ସେଥିପାଇଁ ସାମିଲ କରାହେଉଛି ଅନ୍ତିମ ଅଥବା ପଞ୍ଚମ ଟେଷ୍ଟ ମ୍ୟାଚ୍ ପାଇଁ। ଆଉ ଗୋଟେ ବଦଳି ମଧ୍ୟ ହେଇଛି ପଞ୍ଚମ ଟେଷ୍ଟରେ। ଅଂଶୁଲ ଖମ୍ବୋଜ, ଯିଏ ଗତ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ, ତାଙ୍କ ପ୍ରଦର୍ଶନ ସେତେ ସନ୍ତୋଷଜନକ ନଥିଲା। ଆଉ ସେ ମଧ୍ୟ 120 ସ୍ପିଡ଼ରେ ବୋଲିଂ କରୁଥିଲେ, ଯାହାକି ବହୁତ ସନ୍ତୋଷଜନକ ନଥିଲା। ସେଥିପାଇଁ ଅର୍ଶଦୀପ ସିଂଙ୍କୁ ଟେଷ୍ଟ ଡେବ୍ୟୁ କରାହେବ ପଞ୍ଚମ ଟେଷ୍ଟରେ। ଅଂଶୁଲ ଖମ୍ବୋଜ ଜାଗାରେ ଅର୍ଶଦୀପ ସିଂ ଖେଳିବେ। ସେହିଭଳି 31 ଜୁଲାଇରେ ଖେଳାଯିବାକୁ ଥିବା ଅନ୍ତିମ ଟେଷ୍ଟରେ ରିଷଭ ପନ୍ତ ଖେଳିବେ ନାହିଁ। ରିଷଭ ପନ୍ତ ଇଞ୍ଜୋର୍ଡ ଥିବାରୁ ପନ୍ତ ଜାଗାରେ ଧ୍ରୁବ ଜୁରେଲକୁ ମୌକା ମିଳିବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରୂପରେ। ଆଉ ଗୋଟେ ବ୍ୟାକଅପ୍ ୱିକେଟ୍ କିପର ସ୍କ୍ୱାଡ୍ରେ ସାମିଲ କରାହେଇଛି। ସେ ହେଉଛନ୍ତି ସିଏସ୍କେ ଖେଳାଳି ନାରାୟଣ ଜଗଦୀଶନ। ପନ୍ତ ଇଞ୍ଜୋର୍ଡ ହେଲା ପରେ ଇଶାନ କିଶନଙ୍କୁ ଡାକରା ପଡ଼ିଥିଲା, କିନ୍ତୁ ଇଶାନ କିଶନ ବି ଇଞ୍ଜୋର୍ଡ ଅଛନ୍ତି ବର୍ତ୍ତମାନ। ତ ବାଧ୍ୟ ହୋଇକି ନାରାୟଣ ଜଗଦୀଶନଙ୍କୁ ବ୍ୟାକଅପ୍ ୱିକେଟ୍ କିପର ରୂପରେ ରଖାହେଇଛି। ଯଦି ଧ୍ରୁବ ଜୁରେଲ ଦୁର୍ଭାଗ୍ୟବଶତଃ ଇଞ୍ଜୋର୍ଡ ହେଇଯାଆନ୍ତି, ସେମିତିରେ ନାରାୟଣ ଜଗଦୀଶନ କେବଳ ୱିକେଟ୍ କିପିଂ କରିବେ। ତ କେମିତି ରହିବ ସମ୍ପୂର୍ଣ୍ଣ ପ୍ଲେଇଂ 11, ଚାଲନ୍ତୁ ଜାଣିବା ଅନ୍ତିମ ଟେଷ୍ଟ ମ୍ୟାଚ୍ ପାଇଁ। ଓପନିଂରେ କେ ଏଲ୍ ରାହୁଲ ଆଉ ୟଶସ୍ୱୀ ଜୟସ୍ୱାଲ ଆସିବେ। ବର୍ତ୍ତମାନ ତ କେ ଏଲ୍ ରାହୁଲ ଚଳିତ ସିରିଜରେ ଦ୍ୱିତୀୟ ସର୍ବାଧିକ ସ୍କୋରର ବନିଛନ୍ତି ଭାରତ ପାଇଁ। ତାଙ୍କ ଖାତାରେ ସମୁଦାୟ 511 ରନ୍ ଅଛି ଆଠଟି ଇନିଂସରେ। ସେହିଭଳି ନମ୍ବର 3ରେ ଆସିବେ ସାଇ ସୁଦର୍ଶନ। ନମ୍ବର 4ରେ ଆସିବେ କ୍ୟାପ୍ଟେନ୍ ଶୁଭମନ ଗିଲ୍। ଶୁଭମନ ଗିଲ୍ ହେଉଛନ୍ତି ସର୍ବାଧିକ ରନ୍ ସ୍କୋରର ଚଳିତ ଟେଷ୍ଟ ସିରିଜରେ। 722 ରନ୍ କରିସାରିଛନ୍ତି ଶୁଭମନ ଗିଲ୍ ଆଠଟି ଇନିଂସରେ। ଶୁଭମନ ଗିଲ୍ ଯଦି ଆଉ 88 ରନ୍ କରିଦେବେ ଚଳିତ ସିରିଜରେ, ସେମିତିରେ ଡନ୍ ବ୍ରାଡମ୍ୟାନର ରେକର୍ଡ ଭାଙ୍ଗିଦେବେ ଶୁଭମନ ଗିଲ୍ 810 ରନ୍ର, ଯାହାକି ସର୍ବାଧିକ ସ୍କୋର କୌଣସି ବି ଟେଷ୍ଟ ଡେବ୍ୟୁ କରିଥିବା କ୍ୟାପ୍ଟେନ୍ ଦ୍ୱାରା ଦ୍ୱିପକ୍ଷିକ ଟେଷ୍ଟ ସିରିଜରେ। ବର୍ତ୍ତମାନ ତ ଚାରିଟା ଶତକ ମାରିସାରିଛନ୍ତି ଶୁଭମନ ଗିଲ୍ ଚଳିତ ସିରିଜରେ। ଦର୍ଶକ ବନ୍ଧୁମାନେ, ନମ୍ବର 5ରେ ଆସିବେ ଧ୍ରୁବ ଜୁରେଲ, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ନମ୍ବର 6ରେ ଆସିବେ ରବୀନ୍ଦ୍ର ଜାଡେଜା। ଚଳିତ ସିରିଜରେ ରବୀନ୍ଦ୍ର ଜାଡେଜା ସମୁଦାୟ 400 ରନ୍ କରିସାରିଛନ୍ତି। ସେହିଭଳି ନମ୍ବର 7ରେ ଆସିବେ ୱାଶିଂଟନ ସୁନ୍ଦର। ୱାଶିଂଟନ ସୁନ୍ଦର ଆଉ ରବୀନ୍ଦ୍ର ଜାଡେଜା ଗତ ମ୍ୟାଚ୍ରେ 200 ରନ୍ର ପାର୍ଟନରସିପ୍ କରିଥିଲେ ଆଉ ଭାରତକୁ ହାରିବାରୁ ବଞ୍ଚାଇ ଦେଇଥିଲେ। ଜାଡେଜା 107 ରନ୍ କରିଥିଲେ ଆଉ ୱାଶିଂଟନ ସୁନ୍ଦର 101 ରନ୍ କରିଥିଲେ ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଇନିଂସରେ। ସେହିଭଳି ନମ୍ବର 8ରେ ଆସିବେ କୁଲଦୀପ ଯାଦବ। ନମ୍ବର 9ରେ ଆସିବେ ଆକାଶଦୀପ। ନମ୍ବର 10ରେ ଆସିବେ ଅର୍ଶଦୀପ ସିଂ। ନମ୍ବର 11ରେ ଆସିବେ ମହମ୍ମଦ ସିରାଜ। ଏଇଟା ହେଲା ପ୍ଲେଇଂ 11। ଯଦି ପିଚ୍ ଉପରେ ନଜର ପକାଇବା, ତାହେଲେ ଓଭାଲ ପିଚ୍ରେ ଏହି ମ୍ୟାଚ୍ଟି ହେବ ଲଣ୍ଡନରେ। ବ୍ୟାଟିଂ ସହିତ ଫାଷ୍ଟ ବୋଲରକୁ ସହାୟକ ହେବ ଏହି ପିଚ୍। ବାଉନ୍ସ ଅଧିକା ମିଳିବ, ସେଥିପାଇଁ ଇଂଲଣ୍ଡ ଟିମ୍ରେ ଗୋଟେ ବଦଳି ହେଇଛି। ଜେମି ଓଭରଟନ୍କୁ ମିଶା ହେଇଛି ଅନ୍ତିମ ଟେଷ୍ଟ ପାଇଁ, ଯେ ବ୍ୟାଟିଂ ସହିତ ଫାଷ୍ଟ ବୋଲିଂ ବି କରିପାରିବେ। ଓଭାଲରେ ସମୁଦାୟ 15ଟା ଟେଷ୍ଟ ମ୍ୟାଚ୍ ଖେଳିଛି ଭାରତ ଆଉ ଦୁଇଟାରେ ବିଜୟ ଲାଭ କରିଛି ଆଉ ଛଅଟାରେ ହାରିଛି, ସାତଟାରେ ପରିଣାମ ବାହାରି ନାହିଁ। ସେପଟେ କିନ୍ତୁ ମ୍ୟାଚ୍ ହେବା ପୂର୍ବରୁ ଯଦି ପିଚ୍ କଥା ପଡ଼ିଛି, ତାହେଲେ ପିଚ୍କୁ ନେଇ ଗୋଟେ ଗରମ ମାହୋଲ ପଳାଇ ଆସିଛି। ଗୌତମ ଗମ୍ଭୀର ଆଉ ଇଂଲଣ୍ଡ ପିଚ୍ କ୍ୟୁରେଟର ଭିତରେ କଥା କଟାକଟି ହେଇଯାଇଛି। ଭାରତୀୟ କୋଚ୍ ଗୌତମ ଗମ୍ଭୀର ପିଚ୍କୁ ନିରୀକ୍ଷଣ କରୁଥିଲେ, କିନ୍ତୁ ପିଚ୍ କ୍ୟୁରେଟର କହିଲେ ଯେ 2.5 ମିଟର ଦୂରରେ ରୁହ, ଏତେ ପାଖକୁ ଯାଅନି। ଏହା ଶୁଣି ଗମ୍ଭୀର ରାଗିଗଲେ କ୍ୟୁରେଟର ଉପରେ ଆଉ କହିଲେ, ତମେ ଗୋଟେ ଗ୍ରାଉଣ୍ଡ ଷ୍ଟାଫ୍, ଆଉ କିଛି ନୁହେଁ, ନିଜ ଲିମିଟ୍ ରୁହ। ଆଉ କ'ଣ ଆମେ କରୁଛୁ କ'ଣ ନାହିଁ, ସେଥିରେ ତୁମର ନେବାର ଦେବାର ନାହିଁ। ସେଥିରେ ପିଚ୍ କ୍ୟୁରେଟର କହିଲେ, ମୁଁ କମ୍ପ୍ଲେନ୍ କରିବି କୋଚ୍ ଗୌତମ ଗମ୍ଭୀରକୁ ନେଇକି। ତ ଗମ୍ଭୀର କହିଲେ, ଯାହା କରିବାର ଅଛି କର, ଯାହାକୁ କହିବାର ଅଛି କୁହ, କିଛି ଉଖାଡ଼ି ପାରିବନି। ଗମ୍ଭୀରଙ୍କ ରାଗିବା ବି ସ୍ୱାଭାବିକ, କାରଣ ଏହି ଘଟଣା ପୂର୍ବରୁ ଇଂଲଣ୍ଡ କୋଚ୍ ବ୍ରେଣ୍ଡନ ମ୍ୟାକଲମ୍ ଆଉ ପିଚ୍ କ୍ୟୁରେଟର ନିଜେ ଲି ଫୋର୍ଟିସ୍ ଦୁଇ ଜଣ ମିଶିକି ପିଚ୍ ଉପରେ ଛିଡ଼ା ହେଇଥିଲେ, ତାହା ଗମ୍ଭୀର ଦେଖିଦେଇଥିଲେ। ଆଉ ଗମ୍ଭୀରକୁ ଯେତେବେଳେ ପିଚ୍ କ୍ୟୁରେଟର ମନା କଲେ ପିଚ୍ ପାଖକୁ ଯିବା ପାଇଁ, ତ ଗମ୍ଭୀର ରାଗିଗଲେ। ତ ଅନ୍ତିମ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଗହମା ଗହମି ଆଉ ଗରମ ହୋଇଯାଇଛି ମାହୋଲ। ଦମଦାର ହେବ ମ୍ୟାଚ୍। ଦୁଇ ଟିମ୍ ପୁରା ଜିତାଜିତି ଲଢ଼ିବେ ଏହି ମ୍ୟାଚ୍ରେ। WTC points table ଦୃଷ୍ଟିରୁ ବି ଗୁରୁତ୍ୱପୂର୍ଣ୍ଣ ରହିବ ଏହି ମ୍ୟାଚ୍ଟି। ଭାରତ ଯଦି ଜିତିବ ଏହି ମ୍ୟାଚ୍ଟି, ତାହେଲେ ଭାରତ ନମ୍ବର 3କୁ ଯାଇପାରିବ WTC points ଟେବୁଲରେ। ବର୍ତ୍ତମାନ ଭାରତ ନମ୍ବର 4ରେ ଅଛି WTC points ଟେବୁଲରେ ଆଉ ନମ୍ବର 3ରେ ଅଛି ଇଂଲଣ୍ଡ। ତ କ'ଣ ଲାଗୁଛି, ଭାରତ ଅନ୍ତିମ ଟେଷ୍ଟ ମ୍ୟାଚ୍ ଜିତି ସିରିଜକୁ 2-2ରେ ବରାବରି କରିପାରିବ କି ନା ଇଂଲଣ୍ଡ ଜିତିବ ଅନ୍ତିମ ଟେଷ୍ଟ ଆଉ ସିରିଜ୍ ହାତେଇବ 3-1ରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।